ଆରମ୍ଭ ହୋଇଛି ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। ମେ ମାସରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଜେଇଇ ମେନ୍ କୋଭିଡ ସଂକ୍ରମଣ ପାଇଁ ଅଟକି ରହିଥିଲା, ଯାହା ଆଜିଠାରୁ ଆରମ୍ଭ ହୋଇଛି। ସାରା ଦେଶରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କେବଳ ରାଜ୍ୟରୁ ଦେଇଛନ୍ତି 19,954 ଜଣ। ଏଥିପାଇଁ ମୋଟ 19ଟି ସହରରେ 35ଟି ପରୀକ୍ଷା କେନ୍ଦ୍ର ରହିଛି। ପୂର୍ବରୁ ମାତ୍ର 5ଟି ସହରରେ ପରୀକ୍ଷା ହେଉଥିବା ବେଳେ କୋଭିଡକୁ ଆଖି ଆଗରେ ରଖି କେନ୍ଦ୍ର ସଂଖ୍ୟା ବଢ଼ାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ଆମର ଏଥର ଯେହେତୁ କୋଭିଡ଼ ଗାଇଡ଼ଲାଇନ୍, କାହିଁକିନା ଆରଥର ଆମେ ଦେଖିଥିଲେ ନିଟ୍ ପରୀକ୍ଷା ବେଳେ ଆମେ ପିଲା ବୁହା ହେଇଥିଲେ, ସବୁ ଗୁଡ଼ା ଆସିଥିଲେ ଭୁବନେଶ୍ୱର, କିନ୍ତୁ ଏଥର ସବୁ ଯିଏ ଯାହା ଜାଗାରେ ଦେଇପାରିବେ ଭଳିକି ସେଥିପାଇଁ ସବୁ 19ଟା ଜାଗାରେ ହେଇଛି, 19ଟା ଜାଗା। ଆଉ ସବୁ ଜାଗାରେ ବି ସେଣ୍ଟର୍ସ ବି ବହୁତ ବଢ଼ା ହେଇଛି। ମାନେ ଯେମିତି ଏଇଠି କମା ହେଇଛି, କାହିଁକିନା ଲୋକ ଏଇଠି ବେଶୀ ଆସୁଥିଲେ, ତ ଏଇଠି ଆଗରୁ ବେଶୀ ଥିଲା, ଆମର ଏବେ 6ଟା ଅଛି ଆଉ ସବୁଆଡ଼େ ହେଇକି ଅଛି। ଯେମିତି ପୁରୀରେ ନଥିଲା, ପୁରୀରେ ବି ହେଇଛି ଗୋଟେ ସେଣ୍ଟର, ବ୍ରହ୍ମଗିରିରେ ହେଇଛି, ଆଉ ରାୟଗଡ଼ାରେ ନଥିଲା, ସେଥିପାଇଁ ସବୁ ରିମୋଟ୍ ଏରିଆରେ ବି ହେଇଛି।
ସକାଳ 9ଟାରୁ ଆରମ୍ଭ ହୋଇଥିଲା ପ୍ରଥମ ସିଟିଂ ପରୀକ୍ଷା। କୋଭିଡ ପାଇଁ ଥର୍ମାଲ ସ୍କ୍ରିନିଂ ସାଙ୍ଗକୁ ସାନିଟାଇଜେସନ ଏବଂ କେନ୍ଦ୍ର ପକ୍ଷରୁ ଦିଆଯାଇଥିଲା ମାସ୍କ। ପରୀକ୍ଷା କେନ୍ଦ୍ରକୁ କେବଳ ସାନିଟାଇଜର ଓ ପାଣି ବୋତଲ ନେବାକୁ ପିଲାଙ୍କୁ ଅନୁମତି ମିଳିଥିଲା। ଜେଇଇ ମେନ୍ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ହେବା ନିହାତି ଆବଶ୍ୟକ ଥିଲା ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଏବେ ତ ଭଲ ହେଇଛି ପ୍ରିପାରେସନ୍। ଏବେ ଯେଉଁ ମଝିରେ ସେକେଣ୍ଡ ଓ ଥର୍ଡ଼ ଆଟେମ୍ପ୍ଟ ଭିତରେ ଟିକେ ଗ୍ୟାପ୍ ମିଳିଥିଲା, ସେଥିରୁ ଟିକେ ହେଇଛି, ଭଲ ହେଇଛି। ବଟ୍ ଏବେ ଦେଖାଯାଉ କ'ଣ ହେଉଛି। ଏବେ ପ୍ୟାଟର୍ନ ତ ସମାନ ରହିଛି, ବଟ୍ କୋଶ୍ଚିନ୍ ସିଟ୍ ଯଦି ଡିଫିକଲ୍ଟ ହେଇପାରେ ଫାର୍ଷ୍ଟ ଦୁଇଟା ଆଟେମ୍ପ୍ଟରୁ, ସୋ will C.
ବହୁତ ଟାଇମ୍ ମିଳିଥିଲା ଏଇ ଆଟେମ୍ପ୍ଟ ପାଇଁ ତ, କାହିଁକିନା କୋଭିଡ଼ ରେଷ୍ଟ୍ରିକ୍ସନ୍ ଯୋଗୁଁ ବହୁତ ଦିନ ମାନେ ପୋଷ୍ଟପୋନ୍ ହେଇଗଲା। ତ ଭଲ ହେଇଛି ପ୍ରିପାରେସନ୍। ବାକି ଫାର୍ଷ୍ଟ ଦୁଇଟା ଆଟେମ୍ପ୍ଟ ବି ଭଲ ହେଇଥିଲା, ଏଇନା ଆହୁରି ବେଟର୍ ପ୍ରିପାରେସନ୍ ହେଇପାରିଛି। ଆଉ ମାସ୍କ, ଗ୍ଲୋଭ୍ସ, ସାନିଟାଇଜର୍ ଆଉ ବାକି ସୋସିଆଲ୍ ଡିଷ୍ଟାନ୍ସ ତ ମେଣ୍ଟେନ୍ କରାହେଉଛି। ଆଉ ଟିକେ ନର୍ମାଲରୁ ଟିକେ ଅର୍ଲି ଆସୁଛୁ, ସୋ that ସବୁ ପ୍ରୋଟୋକଲ୍ ମାନି ହେବ।
ଏପଟେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆସନ୍ତା 22 ଏବଂ 23 ତାରିଖରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ପ୍ରବେଶପତ୍ର ଡାଉନଲୋଡ୍ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।